ଆଚ୍ଛା, ଚୁଟି ନେଇଗଲ। ହଁ, ସେ thank you. ହଁ, thank you. ଯା ହଉ, କଡ଼ାଟା
ଦେଖି ଦେଇଦେଲା।
ହଁ, ଦେଖି ମୁଁ କହୁନି ନା, ଭଲ ମାନେ ଭଦ୍ର। ଆଉ ଗୋଟେ ହେଇଥିଲେ ଲୋକ ଝୋକ କରିଥାନ୍ତା।
ରୋଜ ସେ ଯୋଉ ଯାତ୍ରା ପାର୍ଟି ଭଳିଆ ହେବେ, ତେଣ୍ଟିଆ ଭଳିଆ।
ହଁ, ଏଠି କିଛି କହିଲାନି।
ସେ କହେ ନେଇଯାଅ, ଆରଥରକୁ ଆସିଲେ ସେ ଥାଳି ଆଉ ଇଏ ନବା।
ହଁ, ଥାଳି ଗୋଟେ ଛୋଟ ହାଣ୍ଡି ନଥିଲା ନା, ବହୁତ ବଢ଼ିଆ ଲାଗୁଥିଲା ସେ ହାଣ୍ଡିଟା। ସେଇଟା ଗୋଟେ କିଣା ହେଲା, ଭଲ ଲାଗୁଛି। ଏଇଟା ମାନେ ସାଦା ଫାଦା ପାଇଁ ନା ଭାଉଜ? ଏରେ ହ୍ୟାଣ୍ଡେଲ ନାହିଁ, କେମିତି କ'ଣ କରିବା?
ଆରେ ହ୍ୟାଣ୍ଡେଲ ନାହିଁ, ଏଟା ସନ୍ଗ୍ଲାସ ହ୍ୟାଣ୍ଡେଲ ବାଲା ଗୋଟା ଖରାପ ଏବେ ଆଉ ହ୍ୟାଣ୍ଡେଲ ବାଲା।
ହଁ, କାହିଁକି ହ୍ୟାଣ୍ଡେଲ ବାଲା କଳା କଳା ପଡ଼ିଯିବ।
ହଁ, ହ୍ୟାଣ୍ଡେଲ ବାଲା ହେଲେ ଅସୁବିଧା। ଏଇଟା ତୋତେ ମାଜି ଦେ, ଧୋଇ ଦେ, ସବୁ ପ୍ରକାର ସୁବିଧା।
ହଁ।
ଆଉ ହ୍ୟାଣ୍ଡେଲ ବାଲା ହେଲେ ଭାରି ଅସୁବିଧା।
ଭାରି ଅସୁବିଧା।
ପହଞ୍ଚିଲା ଅଯୋଧ୍ୟା ଭୁବନରେ।
ଗୋଟେ ଲୋକ ମୁଁ ପୂଜା ପୂଜି ସାରିକି ସବୁ ରେଡି କରି ସାରିଲା ଗୋଟେ। ସ୍କୁଲ ଆଜି ପାଠ ପରୀକ୍ଷାରେ ଭଲ ନମ୍ବର ରଖିଛ, ଭଲ କରିଛ।
ମାମା, ଏଇଟା କଣ ଦେଇଛ? ତିରଙ୍ଗା ଦେଇ ଦେଇଛ ଗୋଟେ, ଅରେଞ୍ଜ ଗୋଟେ ଖାଇ। ମୁଁ ବୁଲେଟ୍ ଦେଖିବି, ମୁଁ ବୁଲେଟ୍ ଦେଖିବି। ଏଇଟା ବୁଲେଟ୍ ଦେଖିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମେ ବୁଲେଟ୍ ସୋରୁମ୍ ଆସିଛୁ। ଏଇଟା ଗୋଟେ ବୁଲେଟ୍, ଏଇଟା ଗୋଟେ ବୁଲେଟ୍। ଏଇଟା ବି ଗୋଟେ ବୁଲେଟ୍। ନା ନା, ମୁଁ ବସିବିନି। ଏଇଟା ବି ଗୋଟେ ବୁଲେଟ୍। ଏତେ ସବୁ। ଏଇଟା ଗୋଟେ ବୁଲେଟ୍। ଏଇଟା ଏମିତି ବସିବୁ। ଆଉ ଏଇଟା ଟାଙ୍କି, ଟାଙ୍କି।
ବ୍ଲୁ କଲରଟା ଥିଲା। ହଁ।
ଏଇଟା ହଉଛି ଟାଙ୍କି, ଏଇଟା ହଉଛି ଆଉ ଏଇଟା ହଉଛି ଏଇଟା ହଉଛି ଚାବି।
ମିରର। ଚାବି, ଚାବି।
ଏମିତି ମୁଡ଼ିବୁ।
ହଉ।
ଯଦି ଏଇଟା କାଟିଦେଇକି ବି ତେଲ ପକେଇନି, ଏମିତି କାଢ଼ିକି, ଏଇଟା ଏମିତି କାଢ଼ିକି ବି ଏମିତି ବୁଲେଇ ପାରିବୁ।
ହଉ।
ସୋ ଫ୍ରେଣ୍ଡସ୍, ଠାକୁରମାନଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ଗୋଟେ କଢ଼ା କିଣିଥିଲି, ଆସିଥିଲା ଗୋଟେ ଫେରିବାଲା, ତାଠୁ କଢ଼ା ଆଣିଲି। ତ କଢ଼ା ଆଣି ସାରିଲା ପରେ ଯାଇଥିଲି ମାର୍କେଟ ଝିଅକୁ ଆଣିବା ପାଇଁ। ଝିଅକୁ ସ୍କୁଲରୁ ଆଣି ସାରିଲା ପରେ ଟିକେ ଯାଇଥିଲି ସାଙ୍ଗ ଘରକୁ। ସେଇଠି ପାଖରେ ଥିଲା ବୋଲି ସେ ଦେଖିଦେଲା, ଡାକିଲା, ତ ମୁଁ ଯାଇଥିଲି ତା ଘରକୁ। ତ ଯାହା ତା ଘରର ଟିକେ ଭ୍ୟୁ ମୁଁ କରିକି ଯେତିକି ଆଣିଛି, ବାସ୍ ସେଇଟା ଭାବିଲି ଭିଡ଼ିଓ ମାଧ୍ୟମରେ ଟିକେ ପକାଇଦେବା ବୋଲି। ଆଉ ସେଥିପାଇଁ ମୋତେ ଭଲ ଲାଗିଲା, ତ ସେଥିପାଇଁ ପକାଇଦେଲି। ଏଠି ତା ଦୁଇଟା ଛୁଆ ମାନେ ଖେଳୁଛନ୍ତି, ତ ତାଙ୍କର ବି ଭିଡ଼ିଓ ବନେଇଥିଲି। ତ ବାସ୍ ଏମିତି ଯାହା ହଉ ଟିକେ ବୁଲାବୁଲି କରିକି ଆସିଲି, ସେ ବି ବହୁତ ଖୁସି ହେଲା। ବହୁତ ଦିନ ପରେ ଯାଇଥିଲି ଆଉ ତାପରେ ପଳେଇ ଆସିଲି। ଆଉ ଯେହେତୁ ମୁଁ ଉପାସ କରିଥିଲି, ତ ବାହାରେ ତ ଏତେ ସମୟ ରହିହେବନି, ତ ସେଥିପାଇଁ ଯାଇକି ଜଲ୍ଦି ପଳେଇ ଆସିଲି। ଆଉ ମୋତେ ଘରେ ବି ଆସିକି ରୋଷେଇବାସ ବି କରିବାର ଥିଲା ନା ସାର୍ଙ୍କ ପାଇଁ, ସେଥିପାଇଁ ମୁଁ ପଳେଇ ବି ଆସିଲି ଘରକୁ। ଆକ୍ଚୁଆଲି ସତରେ ଫ୍ରେଣ୍ଡସ୍, ତା ରୁମ୍କୁ ଆକ୍ଚୁଆଲି ସେ ବହୁତ ସୁନ୍ଦର ସଜେଇଥିଲା। ଆଉ ମୋତେ ତ ଏମିତି ସୁନ୍ଦର ଘର ଦେଖିଲା ମାନେ ମୋ ଆଖି ଲାଖିଯାଏ। ଆଉ ତା'ର ରୁମ୍ ଯେତେ ସୁନ୍ଦର ନଥିଲା, ତା'ର ଯେଉଁ ବଗିଚା ଯେଉଁ କରିଥିଲା ଗାର୍ଡ଼େନ୍ ଟାଇପ୍ର, ସେଇଟା ଆହୁରି ସୁନ୍ଦର ଥିଲା।
ସୋ ଫ୍ରେଣ୍ଡସ୍, ଯାଇଥିଲି ଝିଅକୁ ଆଣିବା ପାଇଁ, ତ ମାର୍କେଟରୁ ଝିଅକୁ ଆଣି ଖାଇକି ଛୁଆମାନେ ସବୁ ଖାଇଲେ, ସାର୍ ବି ଖାଇଲେ, ଖାଇକି ଶୋଇଥିଲେ। ମୁଁ ତ କିଛି ଖାଇନି, ବାସ୍ ଯେଉଁ ଜୁସ୍ ଟିକେ ପିଇଛି। ସୋ ସମସ୍ତେ ଶୋଇଛନ୍ତି, ଭାଉଜ ବି ଶୋଇଛନ୍ତି। ସନ୍ଧ୍ୟାବେଳକୁ ଉଠିବେ, ଉଠିଲେ ଯିବେ ମାନେ ଠାକୁରଙ୍କ ପାଖକୁ ଯିବେ ବୋଲି କହୁଛନ୍ତି। ସୋ ମୋ ଝିଅ ସ୍କୁଲରୁ ଆସିସାରିଲା ପରେ ସେ ଆକ୍ଚୁଆଲି କ'ଣ ରାଧା ହେବ ବୋଲି କହିଲା, ତ ସେଥିପାଇଁ ସେ ଖାଇକି ଶୋଇଥିଲା, ଏବେ ଉଠିଲା। ମୁଁ ତାକୁ କହିଲି କି ହଁ, ରାଧା ବେଶରେ ସଜେଇଦେବି ବୋଲି। ତ ଚାଲେ ରାଧା ବେଶରେ ସଜେଇବି। ସାଇକେଲଟା ଆକ୍ଚୁଆଲି ରହିଛି, ବୁବୁ ଯିଏ ଛୋଟ ଛୁଆ ସେ ପଳେଇ ଯାଉଛି ସେପଟକୁ, ତ ସେଥିପାଇଁ ଏଇଟା ରହିଛି, ସାଇକେଲ ଷ୍ଟାଣ୍ଡଟା ରହିଛି। ଆଉ ଏଠି ତ ଠାକୁର ଯିଏ ବସିଛନ୍ତି ଶ୍ରୀକୃଷ୍ଣ, ଆଉ ସେ ତ ଏବେ ଉଠିନାହାନ୍ତି, କାଲି ସକାଳେ ଉଠିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି ବାହାରେ, ବହୁତ ଜୋରେ ବର୍ଷା ଚାଲିଛି।
ଆକ୍ଚୁଆଲି ନ୍ୟୁଜ୍ରେ ବି କହିଥିଲା 19 ତାରିଖ ଦିନ ବର୍ଷା ହେବ ବୋଲି, ସେଥିପାଇଁ ବହୁତ ଜୋରେ ବର୍ଷା ବି ହେଉଛି। ଆଉ ସୋ ଚାଲନ୍ତୁ, ମୁଁ ଯାଏ, ମୋ ଝିଅକୁ ଟିକେ ମାନେ ରାଧା ବେଶରେ ଟିକେ ଗେଟଅପ୍ କରିଦିଏ, କାରଣ ତା ମନ ବି ଟିକେ ଖୁସି ହେଇଯିବ। ସେ ଯେହେତୁ ସ୍କୁଲ ଯାଇଥିଲା, ଥକି ଯାଇଥିଲା, ଆସିକି ଖାଇକି ଶୋଇପଡ଼ିଥିଲା, ତ ଏବେ ଉଠି ସାରିଲାଣି। ମୋର କଳା ସବୁ ପୁରା ବିଲିଗଲାଣି, ତାକୁ ଟିକେ ବାହାର କରିଦିଏ। ତ ତାପରେ ଆପଣମାନଙ୍କୁ ଦେଖେଇବି ତାର ରାଧା ଗେଟଅପ୍ଟା କେମିତି ହେଲା, ମୋତେ କମେଣ୍ଟ ମାଧ୍ୟମରେ ବି କହିବେ। ସେ ଚାଲନ୍ତୁ ତାକୁ ମାମା ଚାଲ।
ମୁଁ ଏଠି ବସିଛି, ତମେ ସଜବାଜ କର।
ହୁଁ, ଆସ।
ସୋ ଫ୍ରେଣ୍ଡସ୍, ଏଠି ମୁଁ ବହୁତ ଜଲ୍ଦିରେ ଅଛି ଆଉ ଝିଅକୁ ସଜ କରିବା ପାଇଁ ମୋର ମାନେ ପୁରା ମୋଟିଭେସନ୍ ଅଛି। ଆଉ ସେ ବି ବହୁତ ଖୁସି ଅଛି ରାଧା ଗେଟଅପ୍ରେ। ଆଉ ସେ ବି ମୋତେ କେବେଠୁ କହିଥିଲା କି ମାମା, ମୋତେ ବନେଇଦେବ, ବନେଇଦେବ। ମୁଁ କହିଲି ହଉ, ବନେଇଦେବା। ତ ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଭିଡ଼ିଓଟି ଉପରେ ବହୁତ ଫାଷ୍ଟ କରୁଛି। ଆଉ ତା'ର ମେକଅପ୍ର ଭିଡ଼ିଓ ବି ମୁଁ କରିଛି, କିନ୍ତୁ ଏଠିରେ ମୁଁ ଜଏନ୍ କରିପାରୁନି ଏଇଥିପାଇଁ, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଉଛି, ତ ସେଥିପାଇଁ ମୁଁ ଏଠି ଆଉ ଜଏନ୍ କରିପାରୁନି। କିନ୍ତୁ ତାକୁ ସିମ୍ପଲ୍ ମେକଅପ୍ ମୁଁ କେମିତି ଦେଇଛି, ତାକୁ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଛୋଟ ପିଲାଙ୍କୁ ମୁହଁକୁ, ସ୍କିନ୍କୁ ଆଫେକ୍ଟ କିଛି ବି କରିବନି। ସୋ ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ବାସ୍ ତାକୁ ଟିକେ ସଜ କରୁଥିଲି ଆଉ ସେ ବହୁତ ମାନେ ଚୁପଚାପ ଦେଖାଉଥିଲା, ବହୁତ ଖୁସି ବି ଥିଲା, ଯେଉଁଟାକି ଛୋଟ ପିଲାମାନେ ଇରିଟେଟ୍ ହୁଅନ୍ତି, କିନ୍ତୁ ନା, ସେ ବହୁତ ଖୁସି ଥାଏ କି ହଁ, ମାନେ ସଜବାଜ କଲାବେଳେ ତା'ର ବହୁତ ହିଁ ମନ ବହୁତ ମାନେ ଭଲ ଥାଏ।
ସୋ ଫାଇନାଲି ମୋ ସୋନାକ୍ଷୀ ରେଡ଼ି, ରାଧା ସୋନାକ୍ଷୀ ଦେଖିବା।
ହାଇ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି? ପୁରା ରାଧା ଭଳିଆ ଦେଖାଯାଉଛି।
ହଁ।
ଏଟା କାନ ପୁରା କାଟି ହବ ନା ଏଇଟା?
ସୋ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଥିଲା ମୋ ସୋନାକ୍ଷୀର ମେକଅପ୍ଟି। ତ ଯେହେତୁ ଛୋଟ ଛୁଆ ନା, ତାଙ୍କର ବି ବହୁତ ମନ ଥାଏ କି ହଁ, ଏମିତି କିଛି ନୂଆ ରୂପ ରଙ୍ଗ ବେଶ କରିବା। ତ ସେଥିପାଇଁ ମୁଁ ତାକୁ ଟିକେ ବନେଇ ଦେଇଥିଲି, ଟାଇମ୍ ପାଇଥିଲି ବୋଲି ଟିକେ ବନେଇଦେଲି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଏମିତି କନେକ୍ଟ ହେଇକି ଥାଆନ୍ତୁ ମୋ ସହିତ। ଆଉ ମୁଁ ଯେତେବେଳେ ଯିବି ମନ୍ଦିର, ସେତେବେଳେ ଆପଣମାନେ ଦେଖିବେ।
ନମ ହବ ଠାକୁର ଠାକୁର ନମ, ତମର ଆଜି ବାର୍ଥଡେ, ମୁଁ ବହୁତ ଖୁସି।
ଏଇଠି ଗୋଟେ ପଏଣ୍ଟଟା ଏଇଠି ଦେଇଦେବା କଥା ଥିଲା।
ସେଇ ଲାଇଟଟାକୁ କାଢି ଆଣି ଏଇପଟେ ଯୋଉ ଦେବୁ ଦଉନୁ।
ମୋ ହାତ ପାଇବ ନହେଲେ ଭାଉଜ। ଯାଉ, ବଲ୍ଟା ଏପଟେ ଲଗେଇଦେଲେ ଭଲ ହେଲା ନାଇଁ କି ଭାଉଜ? ସନ୍ଧ୍ୟା ଆଳତି। ପାଣି ହେଇଛି ନା ପୁରା? ତମେ ସେଇ ସାଇଡ଼ରେ ଦେଇଦିଅ।
ସେଇଟା ଦେନି, ଏଇଟା ଆଳତି।
ନିଅ।
ଆଚ୍ଛା, ତ ପାର୍ଲର ରଖିଦେଲୁ।
ମୁଁ ବାହାରେ ଧୂପ ଦେଇଦେଲି।
କାଲି ସକାଳେ ଆମେ ସବୁ କାଢିଦେବା।
ହଁ, ଆଜି ବା ଦିନ ସାରା ହେଲା, ପୁଣି ଆଉ ରାତିରେ ଆଉ କରିବୁ ନା?
ଅପା, ଆପା।
ଓଲ ହଁ, ଉଦୁନି।
ଆପା
ଚାଲ।
ଆମେ
ଆମେ ବାହାରିକି ଯିବା। ଆମେ କୋଉଠି କନି ଠାକୁର ଘରେ ହେଲା।
ମାମା, ଏଇ ଯୋଉ ଆଳତି ଦବାନି କି?
ହୁଁ।
ଗୋଟେ ଇଏ ତା ଆଜି।
ଫ୍ୟାନ୍ ଲିଭିଗଲା।
ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ରାଧା ରମଣ ହରି ଗୋବିନ୍ଦ। କ୍ଷୀରି ଭୋଗ ଲାଗିବ, ଚୁପଚାପ ବସ, ଖାଇବ, ଏମିତି ହୁଅନି। ରାଧା ରମଣ ହରି ଗୋବିନ୍ଦ। କ'ଣ ବାପା ନା?
ଠାକୁର ଏବେ ଝୁଲିବାକୁ ଷ୍ଟାର୍ଟ କରୁଛନ୍ତି।
ହଉ, ଠିକ୍ ଅଛି।
ଆମେ ସମସ୍ତେ ଝୁଲେଇବୁ।
ଆମେ ସବୁ ଝୁଲିଆ।
ମୁଁ ଧରେ, ଟାଣିବାକୁ ପଡ଼ିବ।
ର ର ମାମି, ର ର, ଦେ।
ବେବି।
ଗୋପାଳ କୃଷ୍ଣ କହେ ଆରତି ତେରି ବଲେ ବଲେ।
ଧୀରେ ଧୀରେ, ପୁରା ଧୀରେ।
ମାମା, ଧୀରେ, ହଁ। ସାଞ୍ଜ ସବେରେ।
ଦେଇ।
ଭାଉଜ, ତମେ କର।
ଝୁଲା।
ଝୁଲା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ରାଧେ ଗୋବିନ୍ଦ ହରେ ରାମ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ରାଧା ରମଣ ହରେ ରାଧା ରମଣ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ ଶ୍ୟାମ। ସେଇଠି ମୋ ଝିଅ ଝୁଲଉଛି।
ମାମା, ଏଇ ଯୋଉ ଶ୍ରୀକୃଷ୍ଣର ବାର୍ଥଡେ କରିବାନି କି?
ହଁ, ହେଇପା ହେଉଛି। ତାକୁ ନୂଆ ନୂଆ ଡ୍ରେସ୍ ପିନ୍ଧେଇଲେ, ତା ପାଇଁ ଖାଇବା କଲେ, ତାକୁ ଝୁଲେଇଲେ।
ବାର୍ଥଡେ କେକ୍ କାଟିବା।
ବାର୍ଥଡେ କେକ୍ କାଟିବ? କାଇଁ ବାର୍ଥଡେ କାଇଁ କେକ୍ କାଟିବ?
ଆମେ ବାର୍ଥଡେ ଆମେ କେମିତି ଠାକୁରଙ୍କ ସେଇଭଳିଆ ହବ ନା?
ଓହୋ, ଠାକୁରଙ୍କ ବାର୍ଥଡେରେ କେକ୍ ମାନେ
ସିଏ ଉପରେ ହଉଛି ଠାକୁରଙ୍କ ଭାବରେ।
ହୁଁ, ଠାକୁରଙ୍କର ତାଙ୍କ ବାପା ମା ଯିଏ ସେ ବାର୍ଥଡେ କେକ୍ କରୁଛନ୍ତି। ଆମେ ମାନେ ଏମିତି ଗୋଟେ ନର୍ମାଲି କରିଦେଉଛନ୍ତି। ତାଙ୍କ ବାପା ମା ଯିଏ ସେ କରିବେ, ତାଙ୍କ ବସୁଦେବ।
ଆମେ ଟିକେ ପୂଜା କରୁ ତାଙ୍କ ପାଇଁ, ତାଙ୍କ ପାଇଁ ଆମେ ଟିକେ ପୂଜା କରୁ।
ବାସ୍, ହଉ, ଜୋରେ ଯାଅ।
ଝୁଲୁରି ନିତାଇ ଯୋ ଅଙ୍ଗରଙ୍ଗ ସୁନ୍ଦର।
ଚାଲ, ବାହାରିବା ମନ୍ଦିର ଯିବା ପାଇଁ।
ହଁ, ଚାଲ ମାମା।
ଏଇ ମେଡ଼ିକାଲକୁ ମୁଁ ଆସିଛି, କିନ୍ତୁ ଏଇ ଭିତରକୁ ମୁଁ କେବେ ଯାଇନି। ଟିକେ କର୍ପୂର ଲଗେଇଦେ, କର୍ପୂର ଓଦା ଅଛି ବୋଧେ।
ଦେବ ବିସର୍ଜନକାଳେ। ଶମ୍ଭ ସଦାଶିବାୟ ମହାଦେବାୟ ନାରାୟଣାୟ ନମୋ ନମସ୍ତେ। ପ୍ରଭୁ ଗୁଣହୀନ
ସୋ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଯାଇକି ଆସିଲି। ବାହାରେ ବହୁତ ଜୋରେ ବର୍ଷା ହେଉଛି, ମାନେ ବହୁତ ପ୍ରବଳ ଜୋରେ ବର୍ଷା। ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ, ଚେଞ୍ଜ କରିସାରିଲା ପରେ ଖାଇବା କ'ଣ ହେଉଛି। ଚାଲନ୍ତୁ।
ଇ ଉଠି ପଇଲା, ଇ ଉଠିଲା।
ସୋ ଯାହା ହଉ, ବାହାରେ ବହୁତ ଜୋରେ ବର୍ଷା ହେଉଛି। ମାନେ ଆକ୍ଚୁଆଲି ପାଣିପାଗ ମାନେ ନ୍ୟୁଜ୍ ରିପୋର୍ଟ କହିଥିଲେ କି ମାନେ ବର୍ଷା ହେବ ବୋଲି। ଯାହା ହଉ, 19 ତାରିଖ ବହୁତ ଜୋରେ ବର୍ଷା ହେବ ବୋଲି କହିଥିଲେ, ଆଉ ହେଲା ବି। ବହୁତ ଜୋରେ ବର୍ଷା ହେଉଥିଲା ସନ୍ଧ୍ୟାବେଳେ ତ ବହୁତ। ଫିର୍ ବି ଯାହା ହଉ, କାହ୍ନାଙ୍କୁ ଦେଖିକି ଆସିଲୁ, ଆଉ ମନ ବହୁତ ମାନେ ଶାନ୍ତି ଲାଗିଲା। ବାହାରେ କିନ୍ତୁ ବହୁତ ଜୋରେ ବର୍ଷା। ସୋ ମୁଁ ଆସିକି କରିସାରିଲାଣି, ସାର୍ଙ୍କ ପାଇଁ ପରଟା ଟିକେ କରିଦେଇଛି ଆଉ ସିମେଇ ଟିକେ କରିଦେଇଛି। ବାକି ମୁଁ ତ ଆଉ ଖାଇବିନି, ମୋତେ ଉପାସ, ଯାହା ଶାଗୁ ଖାଇଥିଲି। ଚାଲନ୍ତୁ। କ'ଣ କହୁଛ?
ଖାଇଦିଅ, ଖାଇଦିଅ, ଖାଇଦିଅ। ଟିକେ ସିମେଇ ପରଟା କରିଛି, ଖାଇଦେବ। ଫ୍ରେଣ୍ଡସ୍, ଯାଉ ବାହାରେ ଯାଇକି ବର୍ଷାରେ ଓଦା ହେଇକି କାହ୍ନାଜୀଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା, କାରଣ ମନରେ ଗୋଟେ ଶାନ୍ତି ଲାଗେ। ଯା ଖାଇଦେ, ବାବା ସହିତ ଖାଇଦେ। ହଁ ନା, ମୁଁ କ'ଣ ଖାଇବି?
ପରଟା ଖାଇଲେ କ'ଣ ଅଛି ବାବା?
ନା, ମୁଁ ଖାଇବିନି, ତମେ ଖାଅ।
ଖାଇଦେ, ଆଉ କ'ଣ ଅଛି?
ନା, ତମେ ଖାଅ, ଖାଉନ, ଖାଅ ଖାଅ।
ହଁ।
ହଁ।
ଉପାସ କରି ଦୀପ ଜାଳି ଦେଇଛୁ ରାତି 10ଟା ବେଳକୁ, ଆଉ କ'ଣ?
ମା, ଚାମଚଟା ଦିଅନି।
କାହିଁକି?
ହାତରେ ଖାବ।
ଭଗବାନ ଶ୍ରୀକୃଷ୍ଣ ସବୁ ଦେଖୁଛନ୍ତି, ହେଲା, ଖାଲି ଉପାସ କରିଦେଲେ ହବନି।
କିଏ ରେ?
ଦିଦି।
ହଉ ଯା। ହଁ, ଦିଦି ଖାଇସାରିଲାଣି। ଦିଦି ଭୋକ ଲାଗିଲାଣି ନା, ସେ ସନ୍ଧ୍ୟାବେଳକୁ ଖାଇସାରିଲାଣି। ସୋ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜିକାର ଜନ୍ମାଷ୍ଟମୀଟି। ତ ଯାହା ବି ହଉ, ଏମିତି ସେଲିବ୍ରେସନ୍ କରାହେଲା। ତ ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ସୋ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Keep watching my channel, stay blessed, thank you. ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ବାଏ ବାଏ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।